ଦେଖନ୍ତୁ, ଏଠି 400 ଗ୍ରାମ ଚିକେନ ନେଇ ତାକୁ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଛୋଟ କଟା ପିଆଜ, ଅଦା ରସୁଣ ବଟା, ଗୋଟା ଗରମ ମସଲା ଏସବୁକୁ ଦେଇ ଭଲସେ ଗୋଳେଇକି ସାଇଡ଼୍ କରି ରଖିଦେଇଛି। ତାପରେ ଗୋଟେ କଢ଼େଇରେ କିଛି ବାଦାମ ନେବା। ତିନି ଚାରୋଟି ବାଦାମ ନେଇକି ତାକୁ ଡ୍ରାଏ ରୋଷ୍ଟ କରିଦେବା, ମାନେ ଖାଲିରେ ଭାଜିବେ। ତାପରେ ପିଆଜ, ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚ ପକାଇ ତାକୁ ଏମିତି ଖାଲିରେ ଭାଜିକି ବାହାର କରିଦେବା। ଆଉ ଗୋଟେ କଢ଼େଇରେ ତେଲ ନେଇ ଲବଙ୍ଗ, ଗୁଜୁରାତି ଫୁଟଣ କରି ଯେଉଁ ଚିକେନକୁ ଗୋଳେଇକି ରଖିଥିଲି ତାକୁ ଦେଇଦେବା। ଦେଇକି ତାକୁ 20 ମିନିଟ୍ ପାଇଁ ଏପଟ ସେପଟ କରି ଘୋଡ଼େଇ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଚିକେନରୁ ପାଣି ବାହାରି ଆସିଲାଣି। ଏଠି ଆମେ ଏବେ ଲୁଣ ଦେଇଦେବା। ଯେଉଁ ପିଆଜକୁ ଭାଜିକି ରଖିଥିଲି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ଦେଇଦେଲି। ବାସ୍, ଦେଇଦେଲା ପରେ ତାକୁ ଏପଟ ସେପଟ କରି ଭଲସେ ମିକ୍ସ କରିଦେବେ। 20 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ମଝିରେ ଏମିତି ଟିକେ ବାହାର କରିକି ଆଉଥରେ ଘାଣ୍ଟି ଦେବେ। ଦେଖନ୍ତୁ, ଏଠି ମୁଁ ଘାଣ୍ଟୁଛି। ଏପଟ ସେପଟ କରି ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ବାହାର କରିବେ। ଦେଖନ୍ତୁ, ଏଇଟା ଚିକେନରୁ ପାଣି ଛାଡ଼ି ଆସି, ମାନେ ତେଲ ଛାଡ଼ି ଆସିଲାଣି। ବାସ୍, ଏବେ ଆମେ ଚିକେନ ତରକାରୀ ରେଡ଼ି ହେଇ ଆସିଲାଣି। ମୁଁ ଏବେ ଗ୍ରେଭି ଅନୁଯାୟୀ ପାଣି ଦେଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇକି ତାପରେ ଗରମ ମସଲା ଦେଇକି ଆଉ 5 ମିନିଟ୍ ଘୋଡ଼େଇକି ତାକୁ ବାହାର କରିଦେବେ। ଦେଖନ୍ତୁ, ଏଠି ଚିକେନ ତରକାରୀ କେତେ ସୁନ୍ଦର ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ମୁଁ ଆଜି ପୋଟଳ ଛଣା ସହିତ ସାଲାଡ଼ ଆଉ ଚିକେନ ତରକାରୀ, ଏହା ଥିଲା ଆମର ଖାଇବା। ତା ସହିତ ମୁଁ ପରଟା ବି ବନେଇ ଦେଇଥିଲି। ଦେଖନ୍ତୁ, ଆପଣ ବି ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରୁଛୁ। ଧନ୍ୟବାଦ।